ताजा, रसीले और शानदार Prime tomato ketchup, fresh and pure.
ନିଜକୁ ଜାଳି ଦେଇଥିବା ଯୁବକଙ୍କ ମୃତ୍ୟୁ। କଟକ ବାଙ୍କୀ ଓସ୍ତିଆ ଗାଁର ଯୁବକ ଜଣକ ନିଆଁରେ ପୋଡ଼ି ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ଅମିୟ ସିଂ। ବାପାଙ୍କର ଦେହାନ୍ତ ହେବା ପରେ ଚାକିରି ପାଇଁ ଆଶାୟୀ ଥିଲେ ଅମିୟ। ଏକଥା ତାଙ୍କର ଭାଇ ଅଭିଯୋଗ କରିଛନ୍ତି। ବାପା ଜୋବ୍ରା ଭୂତଳ ବିଭାଗରେ ଚାକିରି କରିଥିଲେ ଏବଂ ଯୁକ୍ତ 3 ପଢ଼ିଥିବା ଅମିୟ ଚାକିରିର ଆଶାୟୀ ବି ଥିଲେ। କିନ୍ତୁ ବାପାଙ୍କର ମୃତ୍ୟୁକୁ 7 ବର୍ଷ ବିତି ଯାଇଥିଲେ ବି ୟା ଭିତରେ ପରିବାରର କାହାରିକୁ ବି ଚାକିରି ମିଳିନାହିଁ ଏବଂ ଏହାକୁ ନେଇ ମାନସିକ ଭାରସାମ୍ୟ ହରାଇ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ତାଙ୍କର ଭାଇ ଅଭିଯୋଗ କରିଛନ୍ତି। ସେପଟେ ବାପାଙ୍କର ଚାକିରି ପାଇଁ ଜୀବନ ହାରିବାର ଉଦ୍ୟମ କଥାକୁ ଖଣ୍ଡନ କରିବା ସହିତ ଭିନ୍ନ କଥା କହିଥିଲେ ଗୁରୁତର ଅମିୟ। ଅମିୟଙ୍କର ଶରୀରର 90% ପୋଡ଼ିଯାଇଥିଲା। ଏ ନେଇ ମେଡିକାଲ କର୍ତ୍ତୃପକ୍ଷ କି ପୋଲିସର ପ୍ରତିକ୍ରିୟା ମିଳିପାରୁନି। ଏସ୍ସିବିରୁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୁଃଖଦ ସମାଚାର ଦେବାଶିଷ, ମେଡିକାଲରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଏବଂ କେତେ ପ୍ରତିଶତ ଶରୀର ପୋଡ଼ିଯାଇଥିଲା, ଟ୍ରିଟମେଣ୍ଟ କ'ଣ ଚାଲିଥିଲା ଏବଂ ମୃତ୍ୟୁ କେତେବେଳେ ବୋଲି ରେକର୍ଡ ହେଇଛି?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯେତେବେଳେ ଜଣେ ବ୍ୟକ୍ତି ବା ଜଣେ ଯୁବକ ଚାକିରି ପାଇଁ ଦୌଡ଼ିକି ନୟାନ୍ତ ହେଉଛନ୍ତି ଏବଂ ପ୍ରଶାସନିକ ଉଦାସୀନତା ଯୋଗୁଁ ଶେଷରେ ସେ କିରୋସିନ ଢାଳି ନିଆଁ ଲଗାଇ ଦେଉଛନ୍ତି ଏବଂ ଆଜି ତାଙ୍କର ଏସ୍ସିବିରେ ମୃତ ଘୋଷଣା ଡାକ୍ତର କରିଛନ୍ତି। ଆମ ସହିତ ମୃତ ଅମିୟଙ୍କର ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅତ୍ୟନ୍ତ ଦୁଃଖଦ ଘଟଣା, ମୁଁ ଜାଣିଛି, ଆପଣଙ୍କ ପରିସ୍ଥିତି ମଧ୍ୟ ମୁଁ ବୁଝିପାରୁଛି, କିନ୍ତୁ ଏ ବ୍ୟବସ୍ଥା ବୋଧହୁଏ ମରିଯାଇଥିଲା, ସେଥିପାଇଁ ଆପଣଙ୍କର ଭାଇଙ୍କର ଏଭଳି ଘଟଣା ଘଟିଲା ଏବଂ ଆପଣଙ୍କ ଭାଇ ଦୀର୍ଘ 7 ବର୍ଷ ଧରି ଦୌଡ଼ି ଦୌଡ଼ି ଶେଷରେ ନିଜ ଜୀବନ ହାରି ଦେଇଛନ୍ତି।
ଆଜ୍ଞା, ଦୀର୍ଘ 7 ବର୍ଷ। ବାପା 19 ମସିହାରେ ଏକ୍ସପାୟାର୍ଡ କରି ଆସିବି। 19 ମସିହାରେ ବାପା ଚାକିରି ପାଇଁ ଆପ୍ଲାଏ ହେଇଛି। ଦୁଇ ଭାଇ, ମା ପୁଅ, ଦୁଇ ତିନି ଭାଇ ଜଣ ଡିସାଇଡ୍ କଲୁ ଯେ ସାନ ପୁଅକୁ ଚାକିରି ଦିଆଯାଉ, ଯେହେତୁ ସେ ଅଧିକା ପାଠ ପଢ଼ିଛି। ଯେହେତୁ ଆପ୍ଲାଏ କଲୁ, ଆପ୍ଲାଏ ପରେ କଟକ ଦୌଡ଼ିଲୁ, ଭୁବନେଶ୍ୱର ଦୌଡ଼ିଲୁ, କଟକ ଦୌଡ଼ିଲୁ, ଭୁବନେଶ୍ୱର ଦୌଡ଼ିଲୁ, କଲେକ୍ଟର ଅଫିସ ଦୌଡ଼ିଲୁ, ସାର୍ ନାହାନ୍ତି, ଇଏ ନାହାନ୍ତି, କଟକ ଗଲୁ। ୟା ଭିତରେ ଆଜ୍ଞା 6-7 ବର୍ଷ ବିତିଗଲା ଆଜ୍ଞା। ଶେଷକୁ ବାଧ୍ୟ ହେଇକି ପୁଅ ଯେହେତୁ ଅଧିକା ପାଠ ପଢ଼ି ସାଙ୍ଗସାଥି ବାହାରେ ରହିକି ରୋଜଗାର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ଘରେ ଚିନ୍ତା ବି ମାନେ କଲା, ଭାଇ ମୋ ପୁଅ ଆଡ଼େ ଚାକିରି ହେବ ନା ନାହିଁ। ଏବେ ଆସୁ ମାନେ ସାଙ୍ଗେ ସାଙ୍ଗେ ମେଣ୍ଟାଲିଟିରେ ସାଙ୍ଗେ ସାଙ୍ଗେ କାଲି ପେଟ୍ରୋଲ ଢାଳିକି ନିଆଁ ଲଗେଇଛି ଆଜ୍ଞା।
କେତେ ଥର ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ? ଜିଲ୍ଲାପାଳଙ୍କୁ କେବେ ଦେଖା କରିଛନ୍ତି? ଅନ୍ୟ ଅଧିକାରୀମାନଙ୍କୁ ଦେଖା କରିଛନ୍ତି?
ନାଇଁ ଆଜ୍ଞା, ବହୁତ ଥର ଆସି ଜିଲ୍ଲାପାଳଙ୍କୁ କେବେ ଦେଖାଇ ପାରୁନି କି ଅନ୍ୟ ଷ୍ଟାଫ୍କୁ ଦେଖାନି। ଷ୍ଟାଫ୍ ମାନେ ମୋତେ କହିବେ ସାର୍ ଆସି ଆଜି ନାହାନ୍ତି, କାଲି ନାହାନ୍ତି, ଛୁଟିରେ ଅଛନ୍ତି। ଏମିତି କରିକି ଆଜ୍ଞା ମୁଁ ତ ବହୁତ ଥର ମୁଁ ତ କଟକ ଦୌଡ଼ିଲି, ଭୁବନେଶ୍ୱର ଦୌଡ଼ିଲି ଆଜ୍ଞା। ଏମିତି ହେଇକି ପୁଅ ନିଆଁ ଲଗେଇଦେଲା, ମରି ବି ଗଲା ଆଜ୍ଞା।
ତ ଯୋଉ ପ୍ରତି ସୋମବାର ଗ୍ରିଭାନ୍ସ ହୁଏ, ଆପଣ ଯୋଉ ଅଭିଯୋଗ ଶୁଣାଣି କରାଯାଏ, ଆପଣ କେବେ ଅଭିଯୋଗ ଶୁଣାଣିରେ ଆପଣ ଆସିଛନ୍ତି? ଆପଣଙ୍କ ଭାଇ ଆସିଛନ୍ତି, ଦେଖା କରିଛନ୍ତି?
ନାଇଁ ଆଜ୍ଞା, ଅଭିଯୋଗ କେବେ କରିବାକୁ ଯାଇନୁ ଆଜ୍ଞା।
ତାହେଲେ ଅନ୍ୟ ସମୟରେ ବାରମ୍ବାର ଆସୁଛନ୍ତି?
ଆଜ୍ଞା, office Bhubaneswar head office, Cuttack collector, ସିଏ କହିବେ ଠିକ ସେ କହନ୍ତି ତମ କଟକ କଲେକ୍ଟର ଅଫିସ ପଳେଇଲାଣି।
ଭୁବନେଶ୍ୱର ହେଡ୍ ଅଫିସରୁ କଣ କୁହନ୍ତି ଆପଣଙ୍କୁ?
କଟକ କଲେକ୍ଟର ଅଫିସ ଆସିଲେ ଆସିକି ସେ କହେ ନାଇଁ, ଭୁବନେଶ୍ୱର ପଳେଇଲାଣି। ଭୁବନେଶ୍ୱର ବାଲା କହନ୍ତି କଟକ ପଳେଇଲାଣି। ଏମିତି ଆସିକି ମୁଁ କଲେକ୍ଟରଙ୍କୁ କେବେ ଦେଖା ହେଇପାରିନି ଆଜ୍ଞା। ଆଉ ଷ୍ଟାଫ୍ ମାନେ ଯିଏ କହନ୍ତି ଆଜି ଆସ, କାଲି ଆସ, ଏମିତି କରି କରି 6-7 ବର୍ଷ। ଗୋଟେ ଛୋଟ ପିଲା ଆଜ୍ଞା କେତେ ଦିନ ସମ୍ଭାଳିକି ରହିବ? ସାଙ୍ଗସାଥି ରୋଜଗାର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ବୁଲିପାରି କାଲି ମେଣ୍ଟାଲିଟି କାଲି ପେଟ୍ରୋଲ ଢାଳି ନିଆଁଟି ଲଗେଇଛି, ମରି ବି ଗଲା ଆଜ୍ଞା।
ହଇରାଣ ହରକତ ଜାଣି ଶୁଣି କରାଯାଇଥିଲା ଆପଣଙ୍କ ଭାଇଙ୍କୁ?
ଆଜ୍ଞା, ହଁ, ଜାଣି ଶୁଣିକି ପ୍ରଶାସନ ଆମ ଜାଣି ଶୁଣିକି ହଇରାଣ କଲେ। ଗଭର୍ଣ୍ଣମେଣ୍ଟ ପ୍ରଶାସନ ମିଶିକି ମତେ ହଇରାଣ କଲେ ଆଜ୍ଞା। ଆମେ ଯେହେତୁ ଆଦିବାସୀ ଲୋକ, ଆମକୁ ଚାକିରି ଆମକୁ ତ ହଇରାଣ କରୁଛନ୍ତି, ଅନ୍ୟ ଓଡ଼ିଶା ସାରା କେତେ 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 ଲୋକକୁ ହଇରାଣ କରୁଥିବେ ଆଜ୍ଞା।
ତ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ, ନିଶ୍ଚିତ ନ୍ୟାୟ ଚାହୁଁଛି। ଏଇଟା ଯେଉଁମାନେ ହଇରାଣ ହରକତ କରୁଛନ୍ତି ଆଜ୍ଞା, ଟୋଟାଲି ଆକ୍ସନ ନିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ତଦନ୍ତ କରନ୍ତୁ ଆଜ୍ଞା।
ହଇରାଣ ହରକତ କରିଛନ୍ତି,
ମୋ ଭାଇର ଯାହା ଯେତିକି ଅଛି ଆଜ୍ଞା, ସରକାରଙ୍କୁ ନିବେଦନ, ମୋର କ୍ଷତିପୂରଣ ଆଜ୍ଞା ଦିଅନ୍ତୁ। ତା ବାଦ ଆମର ଘର ପରିବାର, ସାନ ଭାଇ ଚାଲିଗଲେ, ଆମ ପରିବାର ଭିତରୁ ଯାହାକୁ ଗୋଟେ ଚାକିରି ଦିଅନ୍ତୁ, ଏତିକି ସରକାରଙ୍କ ପାଇଁ ନିବେଦନ ଆଜ୍ଞା।
ତ ଆପଣ ଜଣେ ଆଦିବାସୀ ଟ୍ରାଇବାଲ କହୁଛନ୍ତି, ସେ ଜାଣିଲା ପରେ ବି ଆପଣଙ୍କୁ କଥା ବୁଝିବା କଥା, କିନ୍ତୁ ଜାଣିଶୁଣି ଆପଣଙ୍କୁ କଥା ବୁଝିଲେ।
ଆଜ୍ଞା, କେଉଁ ଅଫିସର ଆମେ ଆଜ୍ଞା ଆମ କଥା ଶୁଣୁନାହାନ୍ତି ଆଜ୍ଞା।
ତ କାଲି ଯେତେବେଳେ ହେଲା ପରେ ଘଟଣା, ପ୍ରଥମେ ତାଙ୍କୁ ନେଇଯାଇଥିଲେ କୋଉଠିକି?
ଆଠଗଡ଼ ମେଡିକାଲ, ଆଠଗଡ଼ ମେଡିକାଲ।
ତାପରେ?
ଆଠଗଡ଼ ମେଡିକାଲ ରେଫର କଲେ କଟକ ମେଡିକାଲ। କଟକ ମେଡିକାଲ ଆସିକି ଡ୍ରେସିଂ ଫେସିଂ କରିକି ଏବେ ଯାଇଥାନ୍ତୁ ୱାର୍ଡକୁ। ଆଜ୍ଞା ତ ଚାଲିଗଲେ 8ଟା, 8:30, 9ଟା ଭିତରେ ଚାଲିଗଲେ। ଆଉ
ଆଜି କେତେ ପ୍ରତିଶତ ପୋଡ଼ି ଯାଇଥିଲେ?
ନାଇଁ, ଡକ୍ଟର କହିଲେ 90% ପୋଡ଼ି ଯାଇଥିଲା ଆଜ୍ଞା।
ଆପଣ ଏ ଯଦି କହି ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରିବାକୁ ଚାହିଁବେ, ଅନ୍ୟ ଅଧିକାରୀମାନଙ୍କୁ ଆପିଲ କରିବାକୁ ଚାହିଁବେ, କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର ଜୋର ଦେଉଛନ୍ତି ଯେ ଅଭିଯୋଗ ଲୋକଙ୍କର ଶୁଣନ୍ତୁ, କିନ୍ତୁ ତଳ ସ୍ତରରେ ଯଦି ଦେଖିବା ଅଧିକାରୀମାନେ ଆମ ଯେଉଁ ଅଭିଯୋଗ ଗୁଡ଼ିକ ଶୁଣୁନାହାନ୍ତି, ଫଳରେ ଆପଣଙ୍କ ଭାଇଙ୍କ ଜୀବନ ଯାଇଛି। ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଏତିକି ନିମନ୍ତ୍ରଣ, ମାନେ ଭଲରେ ତଦନ୍ତ ଆଜ୍ଞା କରନ୍ତୁ। ମାନେ 6-7 ବର୍ଷ ଆମେ ଦୌଡ଼ି ଦୌଡ଼ି ପିଲା, ଗୋଟେ ନିରୀହ ପିଲାଟା ଆଜ୍ଞା ଜୀବନ ଦେଇଦେଲା ଆଜ୍ଞା। ଏତିକି ମୋ ନିବେଦନ ଆଜ୍ଞା। ଗୋଟେ ପରିବାରରୁ ଆମର ତିନି ଆଉ ଦୁଇ ଭାଇ ଯାକ ଦିଅନ୍ତୁ, ଯାହା ଗୋଟେ ଚାକିରି ଦିଅନ୍ତୁ, ମୋ କ୍ଷତିପୂରଣ ଆଜ୍ଞା ଦିଅନ୍ତୁ। 6 ବର୍ଷ ଆଜ୍ଞା ଦୌଡ଼ି, 6 ବର୍ଷରେ କେତେ କେତେ ଖର୍ଚ୍ଚ, ଶେଷକୁ ପିଲା ଜୀବନ ହାରିଦେଲା ଆଜ୍ଞା।
ସୁନନ୍ଦନ, ଶୁଣୁଥିଲେ କେତେ ଦୁଃଖର ପରିତାପର ବିଷୟ ଏବଂ ଜଣେ ଯୁବକ ଯେ ଜୀବନ ହାରିଛନ୍ତି ଚାକିରି ପାଇଁ ଏବଂ ସରକାରୀ ବିଧି ବ୍ୟବସ୍ଥା କିପରି ଚାଲିଛି ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଦୀର୍ଘ 7 ବର୍ଷ ହେଲାଣି ଗୋଟିଏ ଅଫିସରୁ ଆଉ ଗୋଟେ ଅଫିସ ଦୌଡ଼ିକି ସେ
ଟିକେ ଏ ବ୍ୟବସ୍ଥା ବାବଦରେ କଣ ପ୍ରତିଶ୍ରୁତି ମିଳିଥିଲା ନ ମିଳିଥିଲା ସେ ବାବଦରେ ବି ପଚାରନ୍ତୁ, ଆମେ ଜାଣିବା ପାଇଁ ଚାହିଁବା ଦେବାଶିଷ, ଯେ କଣ ପ୍ରାବଧାନ ପ୍ରକୃତରେ ଯୋଉ ବିଭାଗରେ ପିତା ଚାକିରି କରୁଥିଲେ ସେ ବିଭାଗରେ ପ୍ରାବଧାନ ସେମିତି କିଛି ଥିଲା ନଥିଲା, ସେ ସନ୍ଦର୍ଭରେ ଏମାନଙ୍କ ପାଖରେ ଅର୍ଥାତ୍ ପରିବାର ବର୍ଗଙ୍କ ପାଖରେ କଣ କିଛି ସୂଚନା ଥିଲା ଏବଂ ବିଭାଗୀୟ ଅଧିକାରୀମାନେ ଯୋଉମାନେ ପ୍ରକୃତରେ ଦାୟିତ୍ୱରେ ଅଛନ୍ତି ସେମାନେ କିଛି କମ୍ୟୁନିକେଟ ଏମାନଙ୍କ ସହିତ କରିଛନ୍ତି, ପରିବାର ସହିତ କିଛି କରିଛନ୍ତି, କେବେ ବି ହେଇଛି ଆଗରୁ କିଛି ସେମିତି ପ୍ରତିଶ୍ରୁତି ଆସିଛି କି, ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ ଟିକେ ବିସ୍ତୃତ ଭାବେ।
ଆପଣଙ୍କୁ ପୂର୍ବରୁ କଣ କୁହାଯାଇଥିଲା ଯେତେବେଳେ ଆପଣଙ୍କ ବାପାଙ୍କ ଦେହାନ୍ତ ହେଲା? କଣ ଡିପାର୍ଟମେଣ୍ଟ ପକ୍ଷରୁ କଣ କୁହାଯାଇଥିଲା ଯେ ଭାଇଙ୍କି ଚାକିରି ମିଳିବ?
ହଁ ଆଜ୍ଞା, ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଥିଲା ଭାଇଙ୍କୁ ଯେକୌଣସି ପରିବାରରୁ ଯେକୌଣସି ଚାକିରି। ଆମେ ଡିସାଇଡ୍ କଲେ ସାନ ଭାଇକି ଚାକିରି ଦିଆଯାଉ, ଚାକିରି ଦିଆଯାଉ। 19 ମସିହାରେ, ଆଜିକି 26 ମସିହା ହେଲାଣି। 6
କହିଥିଲେ ଏ କଥା?
ଡିପାର୍ଟମେଣ୍ଟ ଆଜ୍ଞା କହିଥିଲେ ମୋତେ, କହିଲେ ଯାହାକୁ ପରିବାର ଭିତରେ ଯାହାକୁ ଚାକିରି।
ଆପଣ କୋଉଠିକି ଗଲେ, କୋଉ ଡିପାର୍ଟମେଣ୍ଟକୁ ଗଲେ ପ୍ରଥମେ ଆପଣ?
ପ୍ରଥମେ ବାବା ଥିଲେ ଆମ କଟକ ଗ୍ରାଉଣ୍ଡ ଡିପାର୍ଟମେଣ୍ଟ କଟକରେ ଥିଲେ। ବାବା କଟକରେ ଏକ୍ସପାୟାର୍ଡ କରିଗଲେ। ଯେହେତୁ ବାବା କଟକରେ ଥିଲେ, ମୁଁ କଟକରେ ହିଁ ଆପ୍ଲାଏ କରିଥିଲି। କଟକ ବାଲା ଭୁବନେଶ୍ୱରକୁ ପଠେଇଲେ, ଭୁବନେଶ୍ୱର ପଠେଇଲେ, ଭୁବନେଶ୍ୱରକୁ କଲେକ୍ଟର ଅଫିସ କେନ୍ତା ଦୌଡ଼ା ଦୌଡ଼ି ହେଇକି ଆଜ୍ଞା 6-7 ବର୍ଷ ଆଜ୍ଞା ବିତି ଯାଇଛି।
ସୁନନ୍ଦନ, ଆପଣ ଉତ୍ତର ପାଇଥିବେ ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ସେ ପ୍ରଥମେ ବିଭାଗରେ ଯୋଉ ଅଧିକାରୀମାନେ ଥିଲେ ତାଙ୍କୁ ଜଣେଇଥିଲେ ଏବଂ ସେ ଆପ୍ଲାଏ ମଧ୍ୟ କରିଥିଲେ ଏବଂ ରିହାବିଲିଟେସନ ସ୍କିମ୍ରେ ଆପ୍ଲାଏ କରିବା ପରେ ତାଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥିଲା ଏବଂ ଭୁବନେଶ୍ୱର ହେଡ୍ ଅଫିସକୁ ସେ ପ୍ରଥମେ ଯାଇଥିଲେ ଏବଂ ଏହାପରେ ସେଠୁ ଜିଲ୍ଲାପାଳଙ୍କ କଟକ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲା ଏବଂ ସେ ଯାହା କହୁଥିଲେ ଯେ ତାଙ୍କ ଭାଇ ବାରମ୍ବାର କଟକ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ ଏବଂ ବିଭିନ୍ନ ଅଧିକାରୀଙ୍କୁ ଭେଟିଥିଲେ ଏବଂ ଅଧିକାରୀମାନେ କହିଦେଉଥିଲେ ଯେ ଜିଲ୍ଲାପାଳ ନାହାନ୍ତି ଏବଂ ବାରମ୍ବାର ଅଭିଯୋଗ ପରେ ହିଁ ଏହି ଘଟଣା ଘଟିଛି ଏବଂ ଶେଷରେ ସେ ତାଙ୍କ ଜୀବନ ହାରିଛନ୍ତି। ତେବେ ଆଉ ଗୋଟିଏ ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ ଯେ ଆପଣଙ୍କ ଭାଇ ଗତକାଲି ଗୋଟିଏ କଥା କହିଥିଲେ ଯେ କିଛି ତାଙ୍କୁ ମାନସିକ ଚିନ୍ତା ଥିଲା କି ହଇରାଣ ହରକତ କରୁଥିଲା, ସେଥିପାଇଁ ମଧ୍ୟ ସେ ନିଆଁ ଲଗେଇ ଦେଇପାରନ୍ତି।
ନାଇଁ ଆଜ୍ଞା, ମାନସିକ ଚିନ୍ତାଧାରା କିଛି ଆଜ୍ଞା ନାହିଁ। ମାନସିକ ଚିନ୍ତାଧାରା କେବେ ଚାକିରି କରିବି, କେବେ କ'ଣ କରିବି, ପଇସା କେବେ ରୋଜଗାର କରିବି, ସେଇ ଚିନ୍ତାଧାରା। ଅନ୍ୟ ଚିନ୍ତାଧାରା କିଛି ତାର ବିଲକୁଲ ଆଜ୍ଞା ନାହିଁ।
ଆଉ କିଛି
ନାଇଁ ଆଜ୍ଞା, କେବଳ ଚିନ୍ତାଧାରା ଚାକିରି କରିବ କେମିତି, ରୋଜଗାର କରିବ କେମିତି, ଏମିତି ତାର ଚିନ୍ତାଧାରା ଥିଲା। ଆଉ ଅନ୍ୟ ଚିନ୍ତାଧାରା କିଛି ଆଜ୍ଞା ନଥିଲା।
ଝିଅ ତାଙ୍କୁ ହଇରାଣ
ନାଇଁ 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 ଆଜ୍ଞା, ଝିଅ ନାଇଁ ନାଇଁ।
ଜାଣିପାରିଲେନି ସେତେବେଳେ ଏମିତି କହିଦେଲେ?
ନାଇଁ ଆଜ୍ଞା, ସେତେବେଳେ ପଡ଼ିଯାଇଛି ମେଡିକାଲ, ଆଠଗଡ଼ ମେଡିକାଲ, କଟକ ମେଡିକାଲ, ସେତେବେଳେ ବାଉଳା ଚଳେଇ କଥାବାର୍ତ୍ତା କରିଛି ଯେ ସେ କଥା କେହି ନୁହେଁ।
ଆଉ ସେମିତି କିଛି କାରଣ ନାହିଁ?
ନାଇଁ ନାଇଁ ଆଜ୍ଞା, ସେମିତି କିଛି କାରଣ, କେବଳ ଚାକିରି କରିବ, ପଇସା ରୋଜଗାର କରିବ, ଏତିକି।
ସୁନନ୍ଦନ, ଶୁଣୁଥିଲେ ଯାହା ଅମିୟଙ୍କ ଭାଇ ଆମକୁ ସୂଚନା ଦେଉଥିଲେ ଯେ ପ୍ରକୃତରେ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ଗତକାଲି ଯେଉଁ ଘଟଣା ଘଟିଲା ନିଶ୍ଚିତ ଭାବେ ସରକାରୀ ବ୍ୟବସ୍ଥାକୁ ଏକ ଉପହାସ ଏବଂ ପ୍ରକୃତରେ ଜଣେ ବ୍ୟକ୍ତି ଯେତେବେଳେ ଦୀର୍ଘ ବର୍ଷ ହେଲାଣି ଦୌଡ଼ି ଦୌଡ଼ି ନିରାଶ ହେଇଛନ୍ତି ଏବଂ ଚାକିରି ପାଇନାହାନ୍ତି, ଶେଷରେ ତାଙ୍କ ଜୀବନ ହାରିଛନ୍ତି ଏବଂ ଏ ବାବଦରେ ଆଶା କରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଜିଲ୍ଲାପାଳ କୌଣସି ସ୍ପଷ୍ଟୀକରଣ ଦେବେ ଯେ ପ୍ରକୃତରେ ଫାଇଲ କେବେ ଆସିଥିଲା, କେଉଁଠିକି ଆସିଥିଲା।
ସେ ପରିସ୍ଥିତି ଉପରେ ଏବଂ ସେ ପ୍ରତିକ୍ରିୟା ଉପରେ ବି ଆମେ ନଜର ରଖିଥିବା। ଦେବାଶିଷ, କିଛି ପ୍ରତିକ୍ରିୟା ହସ୍ତଗତ ହେଲେ ନିଶ୍ଚୟ ଆପଣଙ୍କ ପାଖକୁ ପୁଣି ଅପଡେଟ୍ ପାଇଁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଦର୍ଶକ ବନ୍ଧୁ ଆଲୋଚନା କରୁଥିଲେ ତାଙ୍କର ବଡ଼ ଭାଇଙ୍କ ସହିତ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.